ସମସ୍ତଙ୍କୁ ନମସ୍କାର। ଆଉ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଏଇ ଭିଡ଼ିଓଟିକୁ କରୁଛି, କାରଣ ମୋର ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ଏମିତି ବି କିଛି ଅପଡ଼େଟ୍ ଆସିନଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ଗୁଡ଼ା ଆଣୁନଥିଲି। ତ ଏବେ କିଛି ଦିନ ଆଗରୁ ଗୋଟେ ମମତା ଆପ୍ରେ ଗୋଟେ ଅପଡ଼େଟ୍ ଆସିଥିଲା। ଆଶା କରୁଛି ଆପଣମାନେ ଜାଣିଥିବେ। ଯଦି ଅପଡ଼େଟ୍ ଆସୁଛି ମାନେ ନିଶ୍ଚିତ ଭାବରେ କିଛି ନୂଆ ଜିନିଷ ନେଇକି ଆସିଥିବ, ଆପ୍ରେ କିଛି ନୂଆ ଅପଡ଼େଟ୍ ହେଇଥିବ, କିଛି ନୂଆ ଜିନିଷ ଆସିଥିବ। ତ ଲାଷ୍ଟ ଥର ଯେଉଁ ଅପଡ଼େଟ୍ ହେଇଥିଲା, ସେଥିରେ ଯେଉଁ ଆମର ରହିଥିଲା ଯେଉଁ କିସ୍ତି, ଆମେ କେମିତି ଜାଣିବା ଯେଉଁ ମା' ମାନେ କେଉଁ ତାରିଖ ସେମାନେ ପଇସା ପାଇଲେ କି ନାହିଁ, କେଉଁ ତାରିଖ ପାଇଲେ, ସେସବୁ ଡିଟେଲ୍ସ ଅପଡ଼େଟ୍ ହେଇଛି। ତ ମୋତେ କମେଣ୍ଟସରେ ବି ଗୋଟେ କମେଣ୍ଟସରେ ବି ଆସିଥିଲା କି 3 ମାସ ହେଲାଣି ମୁଁ ଏଣ୍ଟ୍ରି କରିଛି କିନ୍ତୁ ପଇସା ମିଳେନି। କିଛି ଅଦର ଇସ୍ୟୁ ଥାଇପାରେ। ଯଦି ସେମିତି ନଥାଏ, ତାହେଲେ ବି ଆପଣମାନେ ଚେକ୍ କରିପାରନ୍ତୁ। ମୁଁ କହିଦେଉଛି ପ୍ରୋସେସଟା କେମିତି, ଆପଣ କେଉଁଠି କେଉଁ ଅପସନ୍ରେ ଯାଇକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ମୁଁ ଯିବି ଏଇଠିକି ଯେଉଁ ମେନୁ ବାର୍। ମେନୁ ବାର୍ ଗଲା ପରେ ଫାର୍ଷ୍ଟ ଯିବି, ସରି, ମେସେଜ୍ ଗୁଡ଼ା ଆସୁଛି। ତାପରେ ଯିବି ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସବୁଠୁ ତଳେ ଅଛି ପେମେଣ୍ଟ ଷ୍ଟାଟସ୍। ଠିକ୍ ଅଛି, ପେମେଣ୍ଟ ଷ୍ଟାଟସ୍ରେ ମୁଁ ଯଦି କ୍ଲିକ୍ କରିବି, ଦେଖନ୍ତୁ, ଏଇଠି ଯିଏ ଯିଏ ପଇସା ପାଇସାରିଛନ୍ତି ତାଙ୍କର ଡିଟେଲ୍ସ ଦେଖାଉଛି। ଠିକ୍ ଅଛି, ଯେମିତି ଫାର୍ଷ୍ଟ ଶାନ୍ତି ଓରାମ ଅଛି, ସେ ପାଇଛି 2/3/2023ରେ, ଷ୍ଟାଟସ୍ ପେଡ଼୍ ଅଛି। ଠିକ୍ ଅଛି, ଯେଉଁଟା ଫେଲ୍ ହେଇଥିବ ଫେଲ୍ ଦେଖାଇବ, କିନ୍ତୁ ଏଇମାନଙ୍କର ମାନେ ପାଇସାରିଛନ୍ତି। ଠିକ୍ ଅଛି, ଏମାନେ ମୁଁ ଜଣଙ୍କର ଗୋଟେ ସେଣ୍ଟର ଖୋଲିଛି ଆପଣମାନଙ୍କ ଦେଖିବା ପାଇଁ। ଠିକ୍ ଅଛି, ଏଇଟା ଏମିତି ଆପଣ ଦେଖିପାରିବେ। ଯଦି ଜଣେ ମା କହୁଛି ଆପଣଙ୍କୁ କି ମୋର ପଇସା ଆସିନି, ଠିକ୍ ଅଛି, କିନ୍ତୁ ଆପଣମାନେ ଦେଖୁଛନ୍ତି, ମନେ କରନ୍ତୁ ଶାନ୍ତି ଓରାମ, ଏଇ ଫାର୍ଷ୍ଟ ଯେଉଁ ଅଛି ଶାନ୍ତି ଓରାମ, ସେ କହୁଛି ମୋର ପଇସା ଆସିନି। ଆପଣଙ୍କୁ ପାସବୁକ୍ ଆଣିକି ଦେଖେଇଲା, ତାର ପ୍ରିଣ୍ଟ ହେଇନି 2/3/2022କୁ। ଏଇଟା 22 ବାଲା, 23 ବାଲା ଗୋଟେ ଦେଖିବା, 23 ବାଲା ନାହିଁ। ଠିକ୍ ଅଛି, 22କୁ। ତ ଫାର୍ଷ୍ଟ ଜିନିଷ ଆପଣ ଦେଖିବେ ତାର ଆକାଉଣ୍ଟ ନମ୍ବର। ଠିକ୍ ଅଛି, ଆକାଉଣ୍ଟ ନମ୍ବର ଠିକ୍ ଅଛି ନା ନାହିଁ, ଗୋଟେ ଗୋଟେ ଆକାଉଣ୍ଟ, ଗୋଟେ ଗୋଟେ ଡିଜିଟ୍ ଆପଣ ଚେକ୍ କରିବେ। ବାଇଚାନ୍ସ ଆକାଉଣ୍ଟ ନମ୍ବର ଭୁଲ ଏଣ୍ଟ୍ରି ହେଇଥିବ, ଭୁଲ ଆକାଉଣ୍ଟକୁ ପଡ଼ିଥିବ, ସେମିତି ସବୁ ଇସ୍ୟୁ ଥାଇପାରେ। ନହେଲେ କିଛି ପ୍ରୋସେସ୍ ନାହିଁ। ଯେଉଁଦିନ 2/3/2022ରେ ପେମେଣ୍ଟ ଆସିଛି ମାନେ ସେଇଦିନ ହିଁ, ନହେଲେ ତା ପରଦିନ, ସେମ୍ ଡେ। ମୁଁ ଗୋଟେ ଚେକ୍ କରିଥିଲି, ଯେଉଁଦିନ ଡେଟ୍ ଦେଖାଉଛି ତା ପରଦିନ ପଇସାଟା ତା'ର ଆକାଉଣ୍ଟରେ ପଡ଼ିଛି। କିଛି ଥାଇପାରେ, ଟ୍ରାଞ୍ଜାକ୍ସନ୍ ଇସ୍ୟୁ କିଛି ଥାଇପାରେ, କିନ୍ତୁ ଅଲମୋଷ୍ଟ 90% ସେଇ ଡେଟ୍ରେ ହିଁ ପେମେଣ୍ଟ ହେଇଯାଇଥାଏ। ଏଇଟା ରହିଲା ଫାର୍ଷ୍ଟ ଇନଷ୍ଟଲମେଣ୍ଟର। ଠିକ୍ ଅଛି, ଏବେ ସେମିତି ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ ଯିବା, ସେକେଣ୍ଡ ଇନଷ୍ଟଲମେଣ୍ଟ ଅପସନ୍କୁ। ତାପରେ ଏଇଠି ଦେଖିବେ ପେମେଣ୍ଟ ଷ୍ଟାଟସ୍। ଏଇଠି ଦେଖନ୍ତୁ, ସେଇ ଜିନିଷ ସେମ୍। ଠିକ୍ ଅଛି, ୟାଙ୍କର ଯେଉଁମାନେ ପେଡ଼୍ ହେଇସାରିଛନ୍ତି ପେଡ଼୍ ଦେଖାଉଛି, ଉପରେ ଆକାଉଣ୍ଟ ନମ୍ବର ଦେଖାଉଛି, ତାପରେ ଆଧାର ନମ୍ବର, ପେମେଣ୍ଟ ଡେଟ୍। ଆଉ ଯଦି ଆପଣମାନେ ଡେଟ୍ ୱାଇଜ୍ ଫିଲ୍ଟର କରିବା ପାଇଁ ଚାହାନ୍ତି କି ଯଦି ଆପଣ ଜାଣିଛନ୍ତି, ତାହେଲେ ମୁଁ ଯେବେ ବି ଆପଣ ଗୋଟେ ମନେ କରନ୍ତୁ ମୁଁ ଦେଖିବି, ମୁଁ ଫାଇନାନ୍ସିଆଲ୍ ଇୟର୍ ଏପ୍ରିଲରୁ ଦେଖିବି ଏପର୍ଯ୍ୟନ୍ତ, ଟିଲ୍ ଡେଟ୍ 18 ତାରିଖ ଆଜି। ତାପରେ ସର୍ଚ୍ଚ। ମୋର ଏଇ ଏପ୍ରିଲ ମାନେ ଏଇ ଯେଉଁ ଏଇ ଫାଇନାନ୍ସିଆଲ୍ ଇୟର୍ କିଏ ପାଇନାହାନ୍ତି, ମୁଁ ଜାନୁଆରୀରୁ ଦେଖିବି। ଠିକ୍ ଅଛି, ମୁଁ ଦେଖିବି ଜାନୁଆରୀରୁ। ଜଣେ ଯଦି ମୋତେ ପଚାରିଲା ତମେ ସେଣ୍ଟରରେ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ କେତେ ପାଇଛନ୍ତି, ତ ମୁଁ ସେଇଟା ଜାନୁଆରୀ 1ରୁ ସିଲେକ୍ଟ କରିଦେବି ଆଜି date. Okay, process taking time due to heavy traffic. ଏଇଟା ବୋଧେ କିଛି ଇସ୍ୟୁ ରହୁଛି, ମାନେ ଦେଖୁନି ଠିକ୍ସେ। ମୁଁ ଆଉ ଥରେ ଏଇଟା କ୍ଲିଅର୍ କରିବାକୁ ପଡ଼ିବ। ଏଇଟା କ୍ଲିଅର୍। ଏଇଟା ଫାର୍ଷ୍ଟ ଥର ଦେଖାଇ ଦେଉଛି, ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପେମେଣ୍ଟ ଷ୍ଟାଟସ୍। 2023ରେ କିଏ ପାଇନାହାନ୍ତି କି? ନାଇଁ, ସରି, ଜଣେ ଖାଲି ପାଇଛି ଦୁଇ। ଏଇଠି ଲାଷ୍ଟଟା ପାର୍ବତୀ ଓରାମ, 21/2/2023ରେ ଜଣେ ପାଇଛି। ଠିକ୍ ଅଛି, ବୋଧେ ସର୍ଚ୍ଚ ଅପସନ୍ଟା କିଛି କାମ କରୁନଥିବ, ତାଙ୍କର କାମ ଚାଲିଥିବ, କିନ୍ତୁ ଆପଣ ମ୍ୟାନୁଆଲି ଏମିତି ସ୍କ୍ରଲ୍ କରିକି ତା ନାଁଟା ପଢ଼ିପାରନ୍ତି। ହଁ, ଆଉ ଟିକେ ଏଇଠି ଗୋଟେ ରହୁଛି, ଏଇଠି ଆପଣ ଦେଖିବେ ଡେଟ୍ଟା ଯେଉଁ ରହୁଛି ସେଇଟା ଯେଉଁ 2000, ମନେକର ଦେଖନ୍ତୁ ଏଇଠି 2020, 2021, 2021। ଠିକ୍ ଅଛି, ଏଇଠି 15, ଏଇଟା ଫେବୃଆରୀ 2021, ମେ 2021।
ନା, ଏଇଟା ବି ସରି, ଏଇଟା ବି ଆଲଫାବେଟ୍ ୱାଇଜ୍ ମାନେ ସିରିଏଲ୍ ୱାଇଜ୍ କରୁନାହାନ୍ତି, ଆପଣଙ୍କୁ ମ୍ୟାନୁଆଲି ଖୋଜିବାକୁ ପଡ଼ିବ। ଏଇଟା ବୋଧେ ବିଲ୍ ୱାଇଜ୍ ସେମାନେ ବୋଧେ କିଛି କରିଥିବେ। ରାଇଟ୍, ସେମାନେ ବିଲ୍ ୱାଇଜ୍ ସିରିଏଲ୍ କରିଛନ୍ତି। ଦେଖନ୍ତୁ, ବିଲ୍ ୱାଇଜ୍ କେମିତି। ଏଠି ଫାର୍ଷ୍ଟ ବିଲ୍ ନମ୍ବର ଦେଖନ୍ତୁ, 113, ତାପରେ ଅଛି 181, ତାପରେ 200, ତାପରେ 486। ନାଇଁ, ବିଲ୍ ୱାଇଜ୍ ବି କରିନାହାନ୍ତି। ଠିକ୍ ଅଛି, ଛାଡ଼ନ୍ତୁ, ଏଇଟା ଆମର ଜାଣିବାର କିଛି ଦରକାର ନାହିଁ ସେମାନେ କେଉଁ ହିସାବରେ ସେଇଟା ସିରିଏଲ୍ କରିଛନ୍ତି। କିନ୍ତୁ ଆପଣ ନାଁ ୱାଇଜ୍ ବି ଦେଖିପାରନ୍ତି। ବେଶୀ ନଥିବ, ବେଶୀରୁ କେତେ ଏଇଠି କେତେ ଅଛି? 2, 4, 6, 8, 10, 12, 14, 16, 18, ରାଉଣ୍ଡ ମ୍ୟାକ୍ସିମମ୍ 20 ଥାଇପାରେ ଆପଣଙ୍କର। ଠିକ୍ ଅଛି, ସେଇଟା ଆପଣ ଖୋଜିଦେବେ। ଏତିକି ତ ଆପଣଙ୍କୁ ହାର୍ଡ଼ୱାର୍କ କରି ମାନେ ସର୍ଚ୍ଚ କରିବାକୁ ହିଁ ପଡ଼ିବ ଟିକେ। ଠିକ୍ ଅଛି, ଯଦି ଆପଣମାନେ ଜାଣିନଥିଲେ କେମିତି ଚେକ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟସ୍ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ଜାଣିଥିଲେ କି ଏମିତି ଅପଡ଼େଟ୍ ଆସିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ରିସର୍ଚ୍ଚ କରନ୍ତି କ'ଣଟା ଅପଡ଼େଟ୍ ହେଇଛି, ସେମାନେ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆଉ ଯଦି କିଛି ଅପଡ଼େଟ୍ ଆସିଲା ମାନେ ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ ଚେଷ୍ଟା ମାନେ ଖୋଜନ୍ତୁ କି କ'ଣ ଅପସନ୍, କ'ଣ ନୂଆ ଅପସନ୍ ଏଡ଼୍ ହେଇଛି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ଜାଣିଥିବେ, କିଛି ଶିଖିପାରିଥିବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ନୂଆ ଗୋଟେ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ thank you,